କାଦମ୍ବିନୀ ଓଡ଼ିଶାର ଏକ ଲୋକପ୍ରିୟ ପାରିବାରିକ ପତ୍ରିକା। ଅନ୍ୟ ପତ୍ରିକା ଭିତରେ ବାରି ହୋଇପଡ଼େ କାଦମ୍ବିନୀର ସ୍ୱତନ୍ତ୍ରତା। ଦୀର୍ଘ 23 ବର୍ଷ ଧରି କାଦମ୍ବିନୀ ତାର ପାଠକମାନଙ୍କୁ ବାନ୍ଧି ରଖିପାରିଛି ବିଭିନ୍ନ ଲେଖା ମାଧ୍ୟମରେ। ଚଳିତ ସଂଖ୍ୟାଟି ମାର୍ଚ୍ଚ ମାସର ପ୍ରକାଶ ହୋଇସାରିଛି। ଏଥର କାଦମ୍ବିନୀ ସଜେଇ ହେଇଛି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ସଂଘର୍ଷମୟ କାହାଣୀକୁ ନେଇ। ନାରୀ ସର୍ବଂସହା, ସେ ଶକ୍ତି ସ୍ୱରୂପିଣୀ, ସେ ଜନନୀ, ଜାୟା। ନାରୀର ବିଭିନ୍ନ ରୂପ ରହିଛି। ଆଜିର ପୁରୁଷ ସମାଜ ଭିତରେ ନାରୀ ତଥାପି ତାର ସଂଘର୍ଷମୟ ଜୀବନଯାତ୍ରାରେ ପ୍ରତିଟି କ୍ଷେତ୍ରରେ ପୁରୁଷ ସହ ପାଦ ଦେଇଛି। ଆମେ ଆଜି ଦେଖିବା କାଦମ୍ବିନୀର ମାର୍ଚ୍ଚ ସଂଖ୍ୟାରେ କେମିତି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ସଂଘର୍ଷମୟ କାହାଣୀ ଏବଂ ସେମାନଙ୍କର ସଫଳତାର ଜୟଯାତ୍ରା ବଖାଣିବା। ଏଥର କାଦମ୍ବିନୀ ସ୍ୱତନ୍ତ୍ର ପ୍ରସଙ୍ଗରେ ପ୍ରକାଶ ପାଇଛି ମହିଳା ବିକାଶରେ ନୀରବ କ୍ରାନ୍ତି ମିଶନ ଶକ୍ତି। ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କର ଏକ ବହୁମୁଖୀ ଜନକଲ୍ୟାଣକାରୀ ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଅନେକ ସଫଳତା ଲାଭ କରିଛନ୍ତି। ଯେଉଁ ନାରୀ ଦିନେ ଘରୁ ଗୋଡ଼ କାଢ଼ୁନଥିଲା, ଯିଏ ପୁରୁଷ ପ୍ରଧାନ ସମାଜ ଭିତରେ ନିଜ ଅସ୍ତିତ୍ୱକୁ ହରାଇ ଦେଉଥିଲା, ଆଜି ନାରୀ ନିଜେ ସ୍ୱାବଲମ୍ବୀ ହୋଇପାରିଛି, ଆତ୍ମନିର୍ଭରଶୀଳ ହୋଇପାରିଛି। ଏହା କେବଳ ସମ୍ଭବ ହୋଇଛି ମିଶନ ଶକ୍ତି ମାଧ୍ୟମରେ। ମହିଳା ବିକାଶରେ ନୀରବକ୍ରାନ୍ତି ମିଶନ ଶକ୍ତି ଲେଖାଟି ପାଠ କଲେ ଯେ କେହି ଜାଣିପାରିବେ ଯେ ଆଜିର ମହିଳାମାନେ କେତେ ସ୍ୱାବଲମ୍ବୀ। ମିଶନ ଶକ୍ତିର ଉଦ୍ଦେଶ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷ୍ୟ ଏ ସମ୍ପର୍କରେ ବିଶଦ ଭାବରେ ଏହି ଲେଖାରେ ବର୍ଣ୍ଣନା କରାଯାଇଛି। କାଦମ୍ବିନୀର ସ୍ୱତନ୍ତ୍ର ସଂଖ୍ୟାରେ ଆଉ ଏକ ଚମତ୍କାର ଲେଖା ପ୍ରକାଶିତ ହୋଇଛି। ତାହା ହେଉଛି ଘର ଅଗଣା ବାଡ଼ି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଏକ ଜନକଲ୍ୟାଣକାରୀ ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କ ସ୍ୱାସ୍ଥ୍ୟ, ସେମାନଙ୍କର ପୋଷଣ, ପ୍ରସବ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସ୍ୱାସ୍ଥ୍ୟ ପ୍ରତି ଯତ୍ନ କିପରି ନିଆଯିବ ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ସମ୍ପର୍କରେ ସଚେତନ କରାଇବା ହେଉଛି ଅଙ୍ଗନବାଡ଼ି କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ। ଏ ଲେଖାଟି ପାଠ କଲେ ମହିଳାମାନେ ଜାଣିପାରିବେ କିଭଳି ଶିଶୁମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି, କିଭଳି ଶିଶୁମାନଙ୍କର ଶିକ୍ଷା ପ୍ରତି ଆମେ ସଚେତନ ହେବାର ଉଚିତ, ସେ ସମ୍ପର୍କରେ ପାଠକମାନେ ଜାଣିପାରିବେ। ସ୍ୱତନ୍ତ୍ର ପ୍ରସଙ୍ଗରେ ଆଉ ଏକ ଆଲେଖ୍ୟ ପ୍ରକାଶିତ ହୋଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଶାର କିରଣ। ଏହି ଆଲେଖ୍ୟରେ ମହିଳା ସାମାଜିକ ସ୍ୱାସ୍ଥ୍ୟସେବୀ ବା ଆଶା ଦିଦିଙ୍କ ସମ୍ପର୍କରେ ସବିଶେଷ ବିବରଣୀ ରହିଛି। ସ୍ୱାସ୍ଥ୍ୟ ସଚେତନତା ପ୍ରତି ଆଶା ଦିଦିମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କର ନିଷ୍ଠା, ତାଙ୍କର ପରିଶ୍ରମ, ତାଙ୍କର ଆନ୍ତରିକତା ସେଠି ପ୍ରସ୍ଫୁଟିତ ହୋଇଥାଏ। କିଭଳି ସେମାନେ ଗାଁକୁ ଗାଁ, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିଛନ୍ତି, ସେ ସମ୍ପର୍କରେ ଏକ ବିବରଣୀ ରହିଛି। ସେହିପରି କାଦମ୍ବିନୀର ପ୍ରଚ୍ଛଦ କଥା ସର୍ବଦା ଆକର୍ଷଣୀୟ ହୋଇଥାଏ। ଏକ ସ୍ୱତନ୍ତ୍ର ପ୍ରସଙ୍ଗ ବା ଏକ ଥିମ୍କୁ ନେଇ ପ୍ରଚ୍ଛଦ ପରିକଳ୍ପନା କରାଯାଇଥାଏ। ଏଥର କାଦମ୍ବିନୀର ପ୍ରଚ୍ଛଦ ପଟରେ ସ୍ଥାନ ପାଇଛନ୍ତି ଓଡ଼ିଶାର ତିନି ଜଣ ସଂଘର୍ଷପୂର୍ଣ୍ଣ ଜୀବନରୁ କିଭଳି ସଫଳତା ଲାଭ କରିଛନ୍ତି, ତିନି ଜଣ ମହିଳାଙ୍କ ସମ୍ପର୍କରେ ଆଲୋକପାତ କରାଯାଇଛି। ସେମାନେ ହେଲେ ବିଶିଷ୍ଟ ଆଶାକର୍ମୀ ଯମୁନାମଣି ସିଂ, ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ବ୍ୟକ୍ତିତ୍ୱ ଜୟନ୍ତୀ ଏକା ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଏହି ତିନି ଜଣ ମହିଳାଙ୍କ ସଂଘର୍ଷ ଏବଂ ସଫଳତାର କଥା ସେମାନେ ନିଜ ସାକ୍ଷାତକାରରେ ପ୍ରକାଶ କରିଛନ୍ତି, ଯାହା ପାଠକ ପଢ଼ିଲେ ବା ଜଣେ ସାଧାରଣ ନାରୀ ପାଇଁ ତାହା ନିଶ୍ଚିତ ଭାବେ ପ୍ରେରଣାପୂର୍ଣ୍ଣ ହେବ। ସେମିତି ସାଧାରଣ ଜଣେ ମହିଳା କିଭଳି ସାଂସଦ ହୋଇପାରନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ପ୍ରମିଳା ବିଷୋୟୀଙ୍କ ସମ୍ପର୍କରେ ଏକ ଚମତ୍କାର ସାକ୍ଷାତକାରଟି ପ୍ରକାଶିତ ହୋଇଛି। ସମ୍ପାଦିକା କୀର୍ତ୍ତି ସାମନ୍ତ ଏହି ସାକ୍ଷାତକାରଟି ନେଇଛନ୍ତି। ଏହି ସାକ୍ଷାତକାର ପଢ଼ିଲେ ଜଣେ ପ୍ରମିଳା ବିଷୋୟୀଙ୍କ ଜୀବନ ଏବଂ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ସଂଘର୍ଷପୂର୍ଣ୍ଣ କର୍ମଧାରା ସମ୍ପର୍କରେ ଜାଣିପାରିବେ। ତେବେ କାଦମ୍ବିନୀର ଆଉ ଏକ ଭିନ୍ନ ପରିଚୟ ବା ଭିନ୍ନ ଆକର୍ଷଣ ଥାଏ ତାର ସାହିତ୍ୟ ବିଭାଗରେ। ଏଥର କେବଳ ନାରୀ ଲେଖିକାମାନଙ୍କୁ ନେଇ ସାହିତ୍ୟ ବିଭାଗଟି ସମୃଦ୍ଧଶାଳୀ ହେଇଛି। ଗପ ବିଭାଗରେ ବିଶିଷ୍ଟ ଗାଳ୍ପିକା ସଂଯୁକ୍ତା ମହାନ୍ତି, ଦୀପ୍ତି ପଟ୍ଟନାୟକ, ସୁଷମା ଦାସ, ବୀଣାପାଣି ପ୍ରଧାନ, ସନ୍ତୋଷୀ ସ୍ୱାଇଁଙ୍କ ଗପ ପ୍ରକାଶିତ ହୋଇଛି। ସେହିପରି କବିତା ବିଭାଗରେ ଅପର୍ଣ୍ଣା ମହାନ୍ତି, ସରୋଜିନୀ ଷଡ଼ଙ୍ଗୀ, ପ୍ରତିଭା ପରିଡ଼ା, ଅଙ୍ଗୁରବାଳା ପରିଡ଼ା, ଶ୍ୱେତା ରାଉତ ପ୍ରମୁଖଙ୍କ କବିତା ଖୁବ୍ ହୃଦୟସ୍ପର୍ଶୀ ହେଇଛି।
ଅପର୍ଣ୍ଣା ମହାନ୍ତି ଏବଂ ସରୋଜିନୀ ଷଡ଼ଙ୍ଗୀଙ୍କ କବିତା ଭିତରେ ନାରୀର ଅନ୍ତର୍ବେଦନା ଅତି ମାର୍ମିକ ଭାବରେ ପ୍ରତିଫଳିତ ହୋଇଛି। କାଦମ୍ବିନୀର ମୁଖ୍ୟ ଆକର୍ଷଣ ଥାଏ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦକୀୟ ପୃଷ୍ଠା। ପ୍ରତିଟି ସମ୍ପାଦକୀୟ ଭିତରେ ଥାଏ ଏକ ପ୍ରେରଣାପ୍ରଦ କାହାଣୀ, ଯେଉଁ କାହାଣୀ ପାଠକକୁ ଜୀବନ ବଞ୍ଚିବା ପାଇଁ ପ୍ରଚୋଦିତ କରେ। ଚଳିତ ସଂଖ୍ୟାରେ ସେଭଳି ଜଣେ ନାରୀଙ୍କ ସମ୍ପର୍କରେ ସମ୍ପାଦିକା ବର୍ଣ୍ଣନା କରିଛନ୍ତି, ବଙ୍ଗଳା ନାରୀ ହେମାବତୀ, ଯିଏ ପୁରୁଷ ପ୍ରଧାନ ସମାଜ ଭିତରେ ଅନେକ ସଂଘର୍ଷ କରିଛନ୍ତି ଏବଂ ଅନେକ ନିର୍ଯାତନା ଭିତରେ ମଧ୍ୟ ସେ ସଫଳ ହୋଇଛନ୍ତି। ହେମାବତୀଙ୍କ ଆତ୍ମଜୀବନୀ ଭିତରେ ରହିଛି ଜଣେ ନାରୀର ମର୍ମବେଦନା, ଯାହା ସମ୍ପାଦିକା ଡକ୍ଟର ସାମନ୍ତ ଅତି ଭାବପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ଏଭଳି ସମ୍ପାଦକୀୟ ଜଣେ ନାରୀକୁ ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦେବ ନିଶ୍ଚୟ। କାଦମ୍ବିନୀର ପ୍ରତିଟି ବିଭାଗ ଭିନ୍ନ ଏବଂ ସ୍ୱତନ୍ତ୍ର ଥାଏ। ତାର ପୁସ୍ତକ ପରିଚୟଠୁ ଆରମ୍ଭ କରି ଆମ ରୋଷେଇ, ଘରକରଣା, ରୂପଚର୍ଚ୍ଚା, ରାଶିଫଳ ପାଠକମାନଙ୍କୁ ସର୍ବଦା ଆକର୍ଷିତ କରିଥାଏ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ କାଦମ୍ବିନୀ ହେଉଛି ଏକ ପାରିବାରିକ ପତ୍ରିକା, ଯେଉଁଠି ପରିବାରର ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଉପାଦେୟ ଏବଂ ଶିକ୍ଷଣୀୟ ଲେଖା ପ୍ରକାଶ ପାଇଥାଏ। କାଦମ୍ବିନୀର ମାର୍ଚ୍ଚ ମାସ ସଂଖ୍ୟାଟି ଏ ଦୃଷ୍ଟିରୁ ସ୍ୱତନ୍ତ୍ର ଏବଂ ଆକର୍ଷଣୀୟ ହୋଇଛି। ପ୍ରତ୍ୟେକ ପାଠକ କାଦମ୍ବିନୀର ଏହି ସଂଖ୍ୟାଟି ପଢ଼ିବା ଉଚିତ। କିଭଳି ନାରୀମାନେ ଆଜିର ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେ ସମ୍ପର୍କରେ ଚମତ୍କାର ଭାବରେ ଆଲେଖ୍ୟ ଅଛି, ସାକ୍ଷାତକାର ଅଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ନାରୀମାନଙ୍କର ପାଇଁ ଏକ ପ୍ରେରଣାପ୍ରଦ ପତ୍ରିକା ଭାବରେ କାଦମ୍ବିନୀର ଏହି ସଂଖ୍ୟାଟି ବୃଦ୍ଧିମନ୍ତ ହୋଇଛି। ପ୍ରତିଟି ସଂଖ୍ୟା ଭଳି ପାଠକମାନେ ମଧ୍ୟ ଏହି ସଂଖ୍ୟାଟିକୁ ଆଦର କରିବେ, ଏହା ନିଶ୍ଚୟ।